ଭରତପୁର ଥାନାକୁ ନେଇ ରାଜନୀତି ପାରା ଉପରମୁହାଁ। ମେଜର ଓ ବାନ୍ଧବୀଙ୍କୁ ନିର୍ଯ୍ୟାତନା ଘଟଣାରେ ହଲ୍ଲାବୋଲ। ପୋଲିସ ସଂଘକୁ ବିଭିନ୍ନ ମହଲରୁ ନିନ୍ଦା। ଏହାରି ଭିତରେ ମୋହନ ସରକାରଙ୍କ ବଡ଼ ପଦକ୍ଷେପ। ଘଟଣାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଲୋକସଭା ଭବନରେ ମନ୍ତ୍ରିସ୍ତରୀୟ କମିଟି ବୈଠକ ପରେ ଏହି ନିର୍ଦ୍ଦେଶ ଦେଇଛନ୍ତି। ବିଚାରପତି ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କୁ ଏହି ମାମଲାର ତଦନ୍ତ ଦାୟିତ୍ୱ ଦିଆଯାଇଛି। 60 ଦିନ ଭିତରେ ରିପୋର୍ଟ ପ୍ରଦାନ କରିବାକୁ କମିଶନଙ୍କୁ ଅନୁରୋଧ କରାଯାଇଛି। ଖାଲି ସେତିକି ନୁହେଁ, କ୍ରାଇମବ୍ରାଞ୍ଚ ତଦନ୍ତର ମନିଟରିଂ କରିବେ ହାଇକୋର୍ଟର ଜଣେ ବରିଷ୍ଠ ବିଚାରପତି। ନିର୍ଯାତନାର ଶିକାର ହୋଇଥିବା ସେନା ଅଧିକାରୀ ଓ ମହିଳା ବନ୍ଧୁଙ୍କ ସହ ଚାରିଜଣ ମନ୍ତ୍ରୀ ଉପସ୍ଥିତ ଥିଲେ। ନିର୍ଯାତନାରେ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ କହିଛନ୍ତି ସରକାର। ସେପଟେ ପୀଡ଼ିତା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିବା ପରେ କହିଛନ୍ତି ଯେ ନ୍ୟାୟ ସହ ସୁରକ୍ଷା ଦେବାକୁ ପ୍ରତିଶ୍ରୁତି ମିଳିଛି। ସେପଟେ ଭିଡିଓ ଭାଇରାଲ ନେଇ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପୀଡ଼ିତାଙ୍କ ବାପା।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରୁଫ୍ କରିଦେଲେ ସିଏ ଟ୍ରୁ ସେନ୍ସରେ ଲୋକମାନଙ୍କ chief minister. He is in true sense a people's man.
Honourable मुख्यमंत्री के साथ एक मीटिंग के लिए और वो मीटिंग अभी हुआ है और हमारा जो अनुरोध था कि इसको जुडिशियल इंक्वायरी किया जाए, ओडिशा सरकार ने हमारा अनुरोध को स्वीकार किया है। ଆମର ଅନୁରୋଧକୁ ମାନିଲେ ଏବଂ ଜୁଡ଼ିସିଆଲ ଏନକ୍ୱାରି 60 ଡେଜ୍ ଭିତରେ କମ୍ପ୍ଲିଟ୍ କରିବା ପାଇଁ ଅର୍ଡ଼ର ଦେଇଦେଲେ।
ପୀଡ଼ିତାଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ପରେ ଆଇନ ମନ୍ତ୍ରୀ ଏନେଇ ରଖିଛନ୍ତି ପ୍ରତିକ୍ରିୟା। ମହିଳାଙ୍କ ପ୍ରତି ବଢୁଥିବା ଅପରାଧ କ୍ଷେତ୍ରରେ ରାଜ୍ୟ ସରକାର ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରିଛନ୍ତି। ଏନେଇ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। କ୍ରାଇମବ୍ରାଞ୍ଚର ତଦନ୍ତ କରୁଛି। 24 ବର୍ଷର ସରକାରରେ ଅନେକ ଘଟଣା ଘଟିଥିଲା। ପ୍ରତି କେସ୍ରେ ଅପରାଧୀଙ୍କୁ ଘୋଡ଼ା ଯାଉଥିଲା। ଏଭଳି କହି ବିଜେଡିକୁ ଶାଣିତ ଆକ୍ରମଣ କରିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ସେପଟେ 24 ତାରିଖରେ ବିଜେଡି ଭୁବନେଶ୍ୱରରେ କରିବାକୁ ଥିବା ଆନ୍ଦୋଳନକୁ ବନ୍ଦ କରିଛି। ରାଜ୍ୟ ସରକାର କଥା ମାନିଛନ୍ତି। ବିଚାର ବିଭାଗୀୟ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୀଡ଼ିତାଙ୍କୁ ନ୍ୟାୟ ନ ମିଳିଲେ ଆନ୍ଦୋଳନ କରାଯିବ କହିଛି ବିଜେଡି।
ମୁହଁରେ ଲାଜ ନଥିଲେ ଲୋକ ଏଭଳିଆ କଥା କରନ୍ତି। 24 ବର୍ଷର ସରକାରରେ ଅନେକ ଗୁଡ଼ିଏ ଏଭଳିଆ ଘଟଣା ଘଟେଇଛନ୍ତି। ଇତିଶ୍ରୀ, ବେବିନା, ମାଧବୀଲତାଠୁ ଆରମ୍ଭ କରିକି ଅନେକ ଗୁଡ଼ିଏ ଘଟଣା ଘଟେ, ମମିତା ମେହେର ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ଘଟଣା ଘଟିଛି, ଗଣତି ବି କରିପାରିବାନି। ଏବଂ ପ୍ରତି କେସ୍ରେ ମିଛ କହି କହିକି ଗତ ସରକାର ଚାଲୁଥିଲେ। ପ୍ରତି କେସ୍ରେ କ୍ରିମିନାଲକୁ ଘଣ୍ଟ ଘୋଡ଼େଇବାର ପ୍ରକ୍ରିୟା ରାଜ୍ୟ ସରକାର କରୁଥିଲେ। ସେ ମାହାଙ୍ଗା ମର୍ଡ଼ରଠୁ ଆରମ୍ଭ କରିକି ମହିଳାମାନଙ୍କ ଅତ୍ୟାଚାର ପର୍ଯ୍ୟନ୍ତ ପ୍ରତି କେସ୍ରେ ରାଜ୍ୟ ସରକାର କ୍ରିମିନାଲମାନଙ୍କୁ ଘଣ୍ଟ ଘୋଡ଼େଇବାର ଦାୟିତ୍ୱ ନେଇଥିଲେ ଗତଥର। ଏବେ ଏଇ ଯେଉଁ ଘଟଣାକୁ ନେଇକି ଯେଉଁଭଳି ଭାବରେ ରିଆକ୍ସନ୍ ଆଜି ବିରୋଧୀ ଦଳ ଦେଖାଉଛନ୍ତି, ଯେତେବେଳେ ଶାସନ ବ୍ୟବସ୍ଥାରେ ଥିଲେ ଯଦି ସାମାନ୍ୟତମ ତାର 5% ବି ଆନ୍ତରିକତା ଦେଖେଇଥାନ୍ତେ, ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ହେଇଯାଇଥାନ୍ତା। କିନ୍ତୁ ସେ କଥା ନ କରିକି ଆଜି ରାଜନୈତିକ ରୁଟି ସେକିବା ପାଇଁ ଯେଉଁ ବ୍ୟବସ୍ଥା କରୁଛନ୍ତି, ମୁଁ ଭାବୁଛି ଏ କଥାକୁ ଓଡ଼ିଶାର ଲୋକ ୟାଙ୍କର କୁମ୍ଭୀର କାନ୍ଦଣା, ୟାଙ୍କର ଚରିତ୍ର, ୟାଙ୍କର ଚାଲିଚଳଣ ସବୁ ଜାଣିଛନ୍ତି। ତେଣୁକରି ଏ ବାବୁମାନେ ଯାହା ସେ ବାବଦରେ ଯଦି ଏଇ ଯେଉଁ ମହିଳା ନିର୍ଯାତନା ହେଉ କି ଲ ଆଣ୍ଡ ଅର୍ଡ଼ର ବାବଦରେ ହେଉ, ଏ ବାବଦରେ କିଛି ବି ସେ ଦଳର କୌଣସି ବି ଲୋକ କହିବ, ଲୋକ ତାକୁ ଏକ ହାସ୍ୟାସ୍ପଦ ସ୍ଥିତି ବୋଲି ଭାବୁଛନ୍ତି ଏବଂ ତାଙ୍କ ଉପରେ ହସିବେ ସେ କଥାକୁ ନେଇ।
ସାରା ଭାରତବର୍ଷକୁ ଆଜି ଆନ୍ଦୋଳିତ କରିଛି ଏବଂ ଯେଉଁଭଳି ଭାବରେ ପୈଶାଚିକ ବ୍ୟବହାର ଏବଂ ଯେଉଁ ନିର୍ଯାତନା ଦିଆଯାଇଛି, ଯେଉଁ ଥାନା ଭିତରେ ଯେଉଁଭଳି ଭାବରେ ଆଚରଣ କରାଯାଇଛି, ଆକ୍ରମଣ କରାଯାଇଛି, ସାରା ଭାରତବର୍ଷରେ ବିଭିନ୍ନ ଗଣସଂଗଠନ, ବିଭିନ୍ନ ବର୍ଗ ଏବଂ ଓଡ଼ିଶାରେ ସେଥିପାଇଁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା।
7 ରୋଡ ରୋମିଓକୁ ଗିରଫ, କ୍ରାଇମବ୍ରାଞ୍ଚ ତଦନ୍ତ, ପୋଲିସକୁ ନିଲମ୍ବନ ପରେ ମୋହନ ସରକାର ଆଉ ଏକ ପଦକ୍ଷେପ ନେଇଛନ୍ତି। ପୀଡ଼ିତାଙ୍କୁ ନ୍ୟାୟ ପାଇଁ ଦେଇଛନ୍ତି ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନ ପଟ୍ଟନାୟକଙ୍କ ସହ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।